ଢେ଼ଙ୍କାନାଳ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। 50ରୁ ଅଧିକ ହାତୀ ଏହି ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ ହୋଇଛି। କନ୍ଦରସିଂହା ପଞ୍ଚାୟତରେ ଘର ଭାଙ୍ଗିବା ସହ ଖାଦ୍ୟ ଶସ୍ୟ ନଷ୍ଟ କରିଛନ୍ତି ହାତୀପଲ। ମାସକ ଭିତରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଗୁରୁତର ହୋଇଛନ୍ତି। ଏଣୁ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। କ୍ଷତିପୂରଣ ସହ ହାତୀ ଘଉଡ଼ାଇବାକୁ ବାରମ୍ବାର ଦାବି ପରେ ବି ବନ ବିଭାଗ ଶୁଣୁନଥିବା ଅଭିଯୋଗ ହୋଇଛି। ମହାବିରୋଡ ରେଞ୍ଜର କହିଛନ୍ତି, ହାତୀ ଉପଦ୍ରବ କମିଛି, ଧାନ କଟା ପରେ ହାତୀ ଅଞ୍ଚଳ ଛାଡ଼ି ପଳାଇବେ।
ଅସୁବିଧା ହେଇନି, ହାତୀ ତ ଭାଙ୍ଗି ଦେଇଛି ସାରା, ଆଉ ଘରେ ଘରେ ଶୋଉଛୁ। ଆଉ ସାର ସରକାର ତ କିଛି ସାହାଯ୍ୟ ଦେଲେନି, ଆଉ ସରପଞ୍ଚ ତ କହିଲେ କିଛି ଶୁଣୁନି, ଆଉ କ'ଣ କରିବୁ? ଆଉ ଏମିତି ରହିଛୁ, ଆଉ ମୂଳ ଚାର କରିକି ଖାଉଥିଲୁ, ହାତୀ ତ ଭାଙ୍ଗିଦେଲା।
ଆଉ ହାତୀ ତ ସାର୍ ଆମ ବିଲ ବାରି ଯାହା ନଷ୍ଟ କଲେ କଲେ, ଏଇନେ ଗାଁରେ ପଶିକି ଘର ଦ୍ୱାର ବି ଭାଙ୍ଗି ଭାଙ୍ଗିରି ଥଳି ଥୁଳା ଦଉଛନ୍ତି। କାଲି ସାର୍ ଚାଉଳ ଖାଡ଼ି ମିଳିଥିଲା ସରକାରରୁ, ସେ ଚାଉଳ ଖାଡ଼ି ଖାଇ ଦେଇକିରି ଭାତ ହାଣ୍ଡି ଗୁଡ଼ା ଗଡ଼ି ଗୁଡ଼ା ଦେଇକିରି ଗଲେ, ଚାଉଳ ଚୁଳା ଭାଙ୍ଗି ଦେଇକି ଗଲେ। ଆଜି ଏ ବିଲରେ ଆସିକି ଧାନ ଖୁଣ୍ଟୁ ଯେଉଁମାନେ ଯେଉଁ ଗୋଟା ଗୋଟା ଅଛି ଧାନ ଖୁଣ୍ଟା ହେଉଛି ବିଲରୁ। ଆଉ କ'ଣ କରିବୁ ସାର୍, ଆମେ ବଞ୍ଚିବୁ କେମିତି? ଆଉ ଆମ କଥା ଯାହାହେଲେ ଆପଣ ରଖିବେ, ଋଣ ଟିକେ ଆପଣ ଆମର କେମିତି ଛାଡ଼ କରନ୍ତୁ।
ପେଟ୍ରୋଲିଂ ଜୋରଦାର ଚାଲିଛି ଏବେ। ହାତୀ କିଛି ବି ନଦୀ ସେପଟୁ ପାରି ହେଇଗଲାଣି, କ୍ରପ୍ ତ ସରି ଆସିଲାଣି, ଏବେ ଟିକେ କମିଯିବ ପୁଣି ଆଉ।